ବିଜେପିର ଶରଣ ନେଇଥିବା ବାବୁ ବୈଜୟନ୍ତ ଏବେ ଦଳ ପାଇଁ ହେଲେ ବୋଝ। ବାହାଘର ବେଳେ ବାଇଗଣ ରୁଆ ଭଳି ଆଗରୁ ନୁହେଁ, ନିର୍ବାଚନ ବେଳେ ବୈଜୟନ୍ତଙ୍କୁ ଜଣେ ଦାଗୀ ବ୍ୟକ୍ତି କୁହାଯାଉଥିବା ବେଳେ ବିଜେପି ତାଙ୍କୁ ବାଧ୍ୟବାଧକତାରେ ଆପଣେଇଲା। ବିଜେପି ପାଇଁ ବୈଜୟନ୍ତ ବୋଝ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବୈଜୟନ୍ତଙ୍କ ପାଖରେ ପ୍ରଚୁର ଅର୍ଥ, ପ୍ରତିପତ୍ତି ସାଙ୍ଗକୁ ମିଡିଆ ଲୋଭ ଦେଖାଇ ପୁଣି ଲୁଟିବା ପାଇଁ ବୈଜୟନ୍ତ ଏବେ ବିଜେପି ମୁହାଁ। ପ୍ରତିବଦଳରେ ବୈଜୟନ୍ତଙ୍କୁ ମିଳିବ ସାଂସଦ ଟିକେଟ୍। ତାଙ୍କ ବ୍ୟବସାୟ ସାମ୍ରାଜ୍ୟକୁ ସୁରକ୍ଷା ଦେଇ ଆଗକୁ ବଢ଼ାଇବାର ଚକ୍କରରେ ବୈଜୟନ୍ତ। ବୈଜୟନ୍ତଙ୍କର ରାଜନୈତିକ ଓ ବ୍ୟବସାୟିକ କାର୍ଯ୍ୟକଳାପକୁ ଭଲ ଭାବେ ଜାଣିଥିବା ଲୋକଙ୍କ ମନରେ ଏବେ ଏହି ଚର୍ଚ୍ଚା। ରାଜନୀତିରେ ରୁଚି ରଖୁଥିବା ଓଡ଼ିଶାର ସାଧାରଣ ବ୍ୟକ୍ତିଟିଏ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ରାଜନୈତିକ ଚରିତ୍ର ପଞ୍ଜିକା ଊଣା ଅଧିକେ କହିଦେଇପାରିବେ। ଲୋକେ ଜାଣିଛନ୍ତି, କ୍ଷମତାକୁ ପୁଞ୍ଜି କରି ବ୍ୟବସାୟିକ ଫାଇଦା ହାସଲ କଳାରେ ବୈଜୟନ୍ତ ବେଶ୍ ପାରଙ୍ଗମ। ବିଜୁ ଜନତା ଦଳରେ ପ୍ରଥମ ପଦାର୍ପଣରୁ ହିଁ ସେ ସଫଳତାର ଶୀର୍ଷ ଛୁଇଁଥିଲେ। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ତାଙ୍କୁ ପରାକ୍ରମୀ କରିଦେଲା। କ୍ଷମତାର ଢାଲରେ ନେଇ ଚାଲିଲେ ବ୍ୟବସାୟିକ ଫାଇଦା। ଘରୋଇ ମାଲିକାନାରେ ଥିବା ଇମ୍ଫା ନାଁରେ 2300 କୋଟି ଟଙ୍କାର ବ୍ୟାଙ୍କ ଋଣ ଛାଡ଼, 480 କୋଟି ଟଙ୍କାର ବିଜୁଳି ବିଲ୍ ବାକି ସୁବିଧା, ଚୌଦ୍ୱାର ମ୍ୟୁନିସିପାଲିଟିରୁ ଇମ୍ଫା ଶିଳ୍ପାଞ୍ଚଳ ବାବଦ ହୋଲ୍ଡିଂ ଟିକସ ରିହାତି ସୁବିଧା, ଭୁବନେଶ୍ୱର ମହାନଗର ନିଗମରୁ ବିଦ୍ୟୁତ୍ ଖୁଣ୍ଟିରେ କେବୁଲ ତାର ଟାଣିବା ବାବଦ ଦେୟ ରିହାତି ସୁବିଧା ହାସଲ କଲେ। ଅର୍ଟେଲର ଏକଚାଟିଆ କେବୁଲ ସାମ୍ରାଜ୍ୟ ବିସ୍ତାରଠାରୁ ଆରମ୍ଭ କରି ଖଣି କ୍ରସର ଠିକାଦାରୀ କାର୍ଯ୍ୟରେ ଘରୋଇ ମାଲିକାନା ସଂସ୍ଥାର ଦବଦବା ରଖିଲେ। ଖାଲି ଓଡ଼ିଶାରେ ନିଜର ବ୍ୟବସାୟିକ ସ୍ୱାର୍ଥ ହାସଲକୁ ବୈଜୟନ୍ତ ସୀମିତ କରିନାହାନ୍ତି। ନିକଟରେ ଇଂରାଜୀର ଜାତୀୟ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ ତାଙ୍କ କଳାଟଙ୍କା ବେପାରର ଗୁମର ଖୋଲିଦେଇଛି। ଟିକସର ସ୍ୱର୍ଗ କୁହାଯାଉଥିବା ବାହାମାସରେ ଭୂତ କମ୍ପାନୀ ବାଟ ଦେଇ ସେ ନିଜର କଳାଟଙ୍କାକୁ କୁଆଡ଼େ ଧଳା କରୁଥିଲେ। ଆୟକର ବିଭାଗ ପାଖରେ ଏହି ଅଭିଯୋଗ ପହଞ୍ଚିଛି ଏବଂ Prevention of Money Laundering Act, Black Money Act ଏବଂ ଇନକମ୍ ଟ୍ୟାକ୍ସ ଆକ୍ଟରେ ବୈଜୟନ୍ତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବେ ବୋଲି ସେହି ଖବରକାଗଜ ଲେଖିଥିଲା। ନିକଟରେ ଲୋକସଭାରେ ଏହି ପ୍ରସଙ୍ଗ ଉଠିସାରିଛି। 2017 ଅଗଷ୍ଟ ମାସରେ ବୈଜୟନ୍ତଙ୍କ ବିରୋଧରେ ଅନ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ପି ଚିଦାମ୍ବରମଙ୍କ ପରିବାର ସହ ବୈଜୟନ୍ତ ପଣ୍ଡାଙ୍କର ଅସାଧୁ ବ୍ୟବସାୟ ଅଛି। ବୈଜୟନ୍ତ ପଣ୍ଡାଙ୍କ ପରିବାରର ଇମ୍ଫା କମ୍ପାନୀରେ ଲାଗିଛି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପରିବାର ଟଙ୍କା। ଇମ୍ଫାର ସେୟାର ହୋଲ୍ଡର ତାଲିକାରେ ଅଛନ୍ତି ଚିଦାମ୍ବରମଙ୍କ ପତ୍ନୀ ନଳିନୀ। ଖାଲି ସେତିକି ନୁହେଁ, ଚିଦାମ୍ବରମଙ୍କ ପୁଅ କାର୍ତ୍ତିକଙ୍କ ସହ ବୈଜୟନ୍ତଙ୍କର ବ୍ୟବସାୟ ସମ୍ପର୍କ ଅଛି। ବୈଜୟନ୍ତଙ୍କ ପତ୍ନୀଙ୍କ ପରିଚାଳନାରେ ଥିବା ଅର୍ଟେଲ ସଂସ୍ଥା ପାଇଁ ବିଦେଶୀ ଟଙ୍କା ଯୋଗାଡ଼ରେ ସାହାଯ୍ୟ କରିଥିଲେ କାର୍ତ୍ତିକ। ଅର୍ଟେଲ ସଂସ୍ଥାକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡର ଅନୁମତି ଆଣିବାରେ କାର୍ତ୍ତିକଙ୍କ ମୁଖ୍ୟ ଭୂମିକା ଥିଲା। ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିଲାବେଳେ କାର୍ତ୍ତିକ ବାପାଙ୍କ କ୍ଷମତା ପ୍ରୟୋଗ କରି ବୈଜୟନ୍ତଙ୍କର ଏହି ମିଡିଆ କମ୍ପାନୀକୁ ସହଯୋଗ କରିଥିଲେ। ଦେଶର ବିଭିନ୍ନ ସ୍ଥାନରେ ବୈଜୟନ୍ତଙ୍କର ବହୁ ବେନାମୀ କମ୍ପାନୀ ରହିଛି। ଆଉ ସେସବୁ ଜରିଆରେ ବୈଜୟନ୍ତ ବହୁ କଳା ଟଙ୍କା ଅର୍ଜନ କରିଛନ୍ତି। ଆଉ ସେସବୁର ତଦନ୍ତ ପାଇଁ ଅଜିତ ଯୋଗୀ ଦାବି କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଦିନ ବୈଜୟନ୍ତ ଏହି ଅଭିଯୋଗର କୌଣସି ଜବାବ ନ ଦେଇ ଚୁପ୍ ରହିଥିଲେ। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଚାଲିନଥିଲା। ଅଜିତ ଯୋଗୀଙ୍କ ଅଭିଯୋଗକୁ ନେଇ ପଡ଼ିଲା ଉଠିଲା ଦେଶ। କିଛି ବୁଦ୍ଧିଜୀବୀଙ୍କ ମତରେ ବିଜେଡିରେ 22 ବର୍ଷ ଧରି ମହୁ ଖାଇଛନ୍ତି ବୈଜୟନ୍ତ ପଣ୍ଡା। ଅଖଣ୍ଡ କ୍ଷମତା ଓ ପ୍ରତିପତ୍ତି ହାସଲ କରିଛନ୍ତି। ସେତେବେଳେ ବିଜେଡି ଓ ନବୀନ ପଟ୍ଟନାୟକ ଭଲ ଥିଲେ। ମାତ୍ର ସ୍ୱାର୍ଥରେ ବାଧା ଆସିଲା ପରେ ସେ ବିଜେଡି ଓ ନବୀନ ଖରାପ ହୋଇଛନ୍ତି। ସରକାରରେ ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦି ବଢ଼ିଥିବା ଅନୁଭବ କରୁଛନ୍ତି। ତେବେ ନିଜର ଅତୀତକୁ ବୈଜୟନ୍ତ ଭୁଲିଯିବା ଉଚିତ ନୁହେଁ। ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଇଟିଭିର ଲୋକପ୍ରିୟତା ତାଙ୍କୁ କେମିତି ବିଗାଡ଼ିଥିଲା ଏବଂ ଇଟିଭିକୁ ତାଙ୍କ ରାସ୍ତାରୁ ସଫା କରିବାକୁ ଯାଇ ସମ୍ପୃକ୍ତ କେବୁଲ କର୍ମଚାରୀଙ୍କ ଉପରେ ପଣ୍ଡା ଗୁଣ୍ଡା ବାହିନୀ କିଭଳି ଆତଙ୍କରାଜ ଚଳାଇଲେ, ତାହା କେହି ଭୁଲି ନାହାନ୍ତି। କେବୁଲ ଗ୍ରାହକଙ୍କଠାରୁ ପଇସା ଆଦାୟ କରିବାରେ ତାଙ୍କ ସଂସ୍ଥାର ଗୁଣ୍ଡାଗର୍ଦ୍ଦି ଲୋକେ ବହୁତ ଦେଖିଛନ୍ତି। ଏମିତି ବି ହୋଇଛି, ଛୋଟ ଛୋଟ କେବୁଲ ଅପରେଟରଙ୍କୁ ରାତାରାତି ଶେଷ କରିଦେଇଛନ୍ତି। ଆଉ ନିଜର କେବୁଲ ପତିଆରା ପାଇଁ ଶେଷ ହୋଇଯାଇଛି କେବୁଲ ବ୍ୟବସାୟ। କଟକ, ଭୁବନେଶ୍ୱରରେ ଛୋଟ ଛୋଟ କେବୁଲ ଅପରେଟରଙ୍କ ଯୁଗ ଶେଷ ହୋଇଛି ଆଉ ଆକାଶ ଛୁଇଁଛି ଅର୍ଟେଲ। ପ୍ରଶ୍ନ ଉଠୁଛି, ବୈଜୟନ୍ତଙ୍କର ଏହି କାର୍ଯ୍ୟକଳାପ କାହାରିକୁ କ'ଣ ଅଛପା? ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ କ'ଣ ମିଛ? 2 ଦଶନ୍ଧି ଧରି ବୈଜୟନ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରକ୍ଷା ଦେଇଥିବା କ'ଣ ମିଛ? ବିଜେଡି ସରକାରଙ୍କର ରାଜ୍ୟବାସୀଙ୍କୁ ଏହା ପ୍ରତାରଣା ନଥିଲା କି? ଏବେ ଚାପ ପକାଇ ପହଞ୍ଚିଛନ୍ତି ବିଜେପିରେ। କାରଣ ବି ସମସ୍ତଙ୍କୁ ଜଣା। ନିଜ କୁକର୍ମର ଇତିହାସକୁ ନ ଖୋଲିବା ପାଇଁ ବୈଜୟନ୍ତଙ୍କର ଏହା ହିଁ ଷଡ଼ଯନ୍ତ୍ର। ତେବେ ଦେଖିବାର କଥା, ବୈଜୟନ୍ତଙ୍କୁ ବିଜେପି କେବେ ବିଦା କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।